Idiot box, idiot box, idiot box.
ଆସନ୍ତୁ ଟିକେ ବୁଲିବାକୁ ଯିବା। କୁଆଡ଼େ କହିଲେ? ବାଘମାରି। ବାଘମାରି ମାନେ ବାଘ ମାରିକି ନୁହଁ ମ, ଆମ ଖୋର୍ଦ୍ଧା ଜିଲ୍ଲାର ବାଘମାରି। ବେଗୁନିଆ ପରେ ପରେ ବାଘମାରି ପଡ଼ିଯିବ। ସେଇଠିକି ଗଲା ପରେ ଆପଣ ବୁଝିଯିବେ ଦଶହରା ସମୟରେ ଲୋକମାନେ କିଭଳିକା ଆଇନ ଶୃଙ୍ଖଳାକୁ ପୁରା ଶହେ ଶହେରେ ପାଳନ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଆଜ୍ଞା ଦେଖନ୍ତୁ, ପୋଲିସର ପାଇଲଟ ଗାଡ଼ି ଖାଲି କେଁ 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 ଗର୍ଜନ କରୁଛି। ବୋଧହୁଏ ପାଇଲଟ ଗାଡ଼ି ପଛପଟେ ଗୋଟେ କୌଣସି ଗୋଟେ ବଡ଼ ନେତା ମନ୍ତ୍ରୀ କିଏ ଅଛନ୍ତି, ନହେଲେ ତ ପାଇଲଟ ଗାଡ଼ି ଏମିତିଆ ଗର୍ଜନ କରିବା କଥା ନୁହଁ। କିନ୍ତୁ ଗାଡ଼ି ପଛକୁ ଗାଡ଼ି ଲାଗିଛି, ଲମ୍ବା ଲାଇନ ଆଗରେ ଆଜ୍ଞା ଚାଲିଛି ନା ମା ଦୁର୍ଗାଙ୍କର ପୂଜା ପାଇଁ ଭିଡ଼, ସେଥିପାଇଁ ଦେଖନ୍ତୁ କି ପ୍ରକାର ଭିଡ଼ ଜମେଇଛନ୍ତି ଲୋକମାନେ। ୟା ଭିତରେ ମଧ୍ୟ ପାଇଲଟ ଗାଡ଼ି ପାସ୍ କରି ଯାଇପାରୁନି, ଆଉ ନେତା ମନ୍ତ୍ରୀ କ'ଣ ଯିବେ? ଯାହା ଲାଗୁଛି ଇଏ ଇନୋଭା ଗାଡ଼ି ଭିତରେ କୌଣସି ଆମ ରାଇଜର ବଡ଼ ନେତା କାଳେ ଅଛନ୍ତି। ଦର୍ଶକ ବନ୍ଧୁ, ଏମିତି ସେମିତି ନେତା ନୁହନ୍ତି, ଆମ ଓଡ଼ିଶା ରାଇଜର ବାଚସ୍ପତି ସାର୍ ଏଇ ଭିଡ଼ ଭିତରେ ଫସିକିରି ଅଛନ୍ତି। ପାଇଲଟ ଗାଡ଼ି ଆଗରେ କେଁ କେଁ ହେଉଛି, କିନ୍ତୁ ସାର୍ ଆମର ଇନୋଭା ଗାଡ଼ି ଭିତରେ ବସନ୍ତି, ଆଉ କ'ଣ କରିବେ? ଲୋକମାନେ ସିନା ଟିକେ ବାଟ ଦେଲେ ପାଇଲଟ ଗାଡ଼ି ଆଗକୁ ଗଡ଼ିବ, ତାପରେ ତାଙ୍କ ଗାଡ଼ି ଆଗକୁ ଗଡ଼ିବ। କିନ୍ତୁ ଲୋକମାନେ ପରା ପୋଲିସ କ'ଣ କାହାକୁ ତ ଛାଡ଼ୁନାହାନ୍ତି। ଆଉ ଦର୍ଶକ ବନ୍ଧୁ, ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆରୁଖ ସାର୍ ନୟାଗଡ଼କୁ ଯାଉଥିବା ସମୟରେ ବେଗୁନିଆ ବ୍ଲକର ବାଘମାରି ବଜାର ନିକଟରେ ପାଖାପାଖି ଅଧଘଣ୍ଟାଏ ଧରିକିରି ଏମିତି ଭିଡ଼ ଭିତରେ ପଶିକି ରହିଥିଲେ। ଶେଷରେ ଲୋକମାନଙ୍କ ଟିକେ ନିଦ ଭାଙ୍ଗିଲା। ହିରେ କେତେବେଳୁ ସେଠି ପେଁ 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 ସାଇରନ୍ ଦେଉଛି ପୋଲିସ ଗାଡ଼ି, ଆମେ ସାଇଟ୍ ହେବା। ଆଜ୍ଞା, ସାଇଟ୍ ହେଲା ପରେ ଆମ ବାଚସ୍ପତି ସାର୍ ନୟାଗଡ଼ ଅଭିମୁଖେ ଯାଇପାରିଥିଲେ। ଆପଣ ଏଇଥିରୁ ଜାଣିପାରୁଥିବେ ସେଠାକାର ଲୋକମାନେ ପୁରା ମାନିଛନ୍ତି ଆଇନକୁ। ଚିନ୍ତା କର ଥରେ, ଯଦି ବାଚସ୍ପତିଙ୍କ ଜାଗାରେ କୌଣସି ଆସିକିରି ଆମ୍ବୁଲାନ୍ସରେ ରୋଗୀଟିଏ ପହଞ୍ଚେ ମଧ୍ୟ ଏଠାକାର ଲୋକମାନଙ୍କ ନିଦ ଭାଙ୍ଗିବନି। କାହିଁକିନା ପୋଲିସ ପାଇଲଟ ଗାଡ଼ିର ସାଉଣ୍ଡରେ ତାଙ୍କ ନିଦ ହଜୁନି, ଆଉ ସେମାନେ ଆମ୍ବୁଲାନ୍ସକୁ କ'ଣ ସାଇଡ଼୍ ଦେବେ? ଆପଣ ଏଇଥିରୁ ଜାଣିପାରୁଥିବେ ଆଜ୍ଞା ଲୋକମାନେ କିଭଳିକା ଆଇନକୁ ମାନୁଛନ୍ତି।
Idiot box, idiot box, idiot box.